ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରୋଡ଼, ରାସ୍ତା, ବ୍ରିଜ୍ ଏସବୁ ପାଇଁ ପୂର୍ତ୍ତ ବିଭାଗ ତରଫରୁ ପାଖାପାଖି 550 କୋଟି ଟଙ୍କା ଝାରସୁଗୁଡ଼ା ପାଇଁ ଅନୁମୋଦନ ହେଇଛି ଏବଂ ସେଇଥିରୁ ଆଜି ଲଇକେରା ବ୍ଲକର 6ଟି ପ୍ରକଳ୍ପ ପାଇଁ ପାଖାପାଖି 35 କୋଟି ଟଙ୍କାର ବିଭିନ୍ନ ରାସ୍ତାର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଜାରି ଅଛି। ଏହା ସାଙ୍ଗେ ସାଙ୍ଗେ ମଧ୍ୟମ ଜଳସେଚନ ବିଭାଗ, ମାଇନର ଇରିଗେସନ୍ ତରଫରୁ ମଧ୍ୟ ଆଜି ପାଖାପାଖି 4 କୋଟି ଟଙ୍କାର ଯେଉଁଟା ଅତ୍ୟାବଶ୍ୟକ, ଯେଉଁଠି ଲାଇନିଂ ଏବଂ ଡ୍ୟାମ୍କୁ ରାସ୍ତା, କେନାଲରେ ରାସ୍ତା, ଏଭଳିଆ ପାଖାପାଖି 3-4ଟା ପ୍ରୋଜେକ୍ଟର 4-5 କୋଟି ଟଙ୍କାର ମଧ୍ୟ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛି। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯେଉଁମାନେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ କରନ୍ତି, ମୋର ବିନମ୍ର ଅନୁରୋଧ, ସେମାନେ ଏଇ ବିକାଶକୁ ନିଶ୍ଚିତ ଭାବରେ ଦେଖୁଥିବେ।